ହ୍ୟାଲୋ ଫ୍ରେଣ୍ଡସ୍, ଯେମିତି ଆପଣ ଜାଣିଛନ୍ତି କି ଖରାଦିନ ଚାଲିଛି ଏବଂ ଖରାଦିନେ ସମସ୍ତଙ୍କ ଘରେ ତ ସରବତ ହେଉଥିବ। କେଉଁଠି ଲେମ୍ବୁ ସରବତ, କେଉଁଠି ଦହି ସରବତ, କେଉଁଠି ରୋଜ୍ ଫ୍ଲେଭର ସରବତ, କେଉଁଠି ଅରେଞ୍ଜ ଫ୍ଲେଭର ସରବତ, ବହୁତ ଜାଗାରେ କେତେ ପ୍ରକାର ସରବତ ହେଉଥିବ। ଆଜି ଆପଣଙ୍କୁ ମୁଁ ଗୋଟେ ଏମିତି ସରବତର ଥେରାପି ଦେବି ଯେଉଁଠିକି ଆପଣ ଟେଷ୍ଟି ଟେଷ୍ଟି ସରବତ ବି ପିଇବେ ଆଣ୍ଡ ଆପଣଙ୍କର ଲଭ୍ ମଧ୍ୟ ସକ୍ସେସ୍ ହେଇଯିବ। ଏବଂ ଆପଣଙ୍କୁ ଏମିତି ବି ଗୋଟେ ସରବତ ବତେଇବି ଯେଉଁଠିକି ଆପଣ ସରବତ ପିଇବା ସହିତ ଆପଣଙ୍କ ପାଖକୁ ଟଙ୍କା ମଧ୍ୟ ଆସିବାକୁ ଲାଗିବ। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୁଁ ଲଳିତ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆଜି ମୁଁ ଆପଣଙ୍କୁ ଗୋଟେ ସରବତ ଥେରାପି ବତେଇବି, ଯେଉଁ ଥେରାପିରେ ଆପଣଙ୍କୁ କିଛି ଏମିତି ଗୋଟେ ଇନଗ୍ରେଡ଼ିଏଣ୍ଟ ଏଥିରେ ମିଶାଇବାକୁ ପଡ଼ିବ ଏବଂ ଯେତେବେଳକୁ ଆପଣ ଚାଣ୍ଟିଂ କରୁଛନ୍ତି ୟା ଉପରେ ହାତ ଦେଇକି, ସେତେବେଳେ କ'ଣ ନା ଆପଣ ଯେଉଁ ବି ଡିଜାୟାର ରଖିବେ ସେଇ ଡିଜାୟାର ଆପଣଙ୍କର ଫୁଲଫିଲ୍ ହେବ। ସୋ ବିଫୋର୍ that ମୁଁ ଆପଣଙ୍କୁ କହୁଛି କି ପାଣି ପଛରେ ରହସ୍ୟ କ'ଣ, ଆମେ ପାଣିକୁ ହିଁ କ'ଣ ପାଇଁ ସବୁବେଳେ ହେଉଛି ମ୍ୟାନିଫେଷ୍ଟେସନ୍ ଟାଇମ୍ରେ ୟୁଜ୍ କରାଯିବ, କ୍ୟାଣ୍ଡେଲକୁ ୟୁଜ୍ କରାଯାଏ, ପାଣିକୁ ୟୁଜ୍ କରାଯାଏ, ଏସବୁ ଜିନିଷକୁ ୟୁଜ୍ କରିବାର କାରଣ କ'ଣ? ଆମ ପୃଥିବୀର 75% ହେଉଛି ଜଳଭାଗରେ ପରିପୂର୍ଣ୍ଣ ଏବଂ ଆମେ ୟୁନିଭର୍ସର ଯେହେତୁ ଗୋଟେ ପାର୍ଟ, ୟୁନିଭର୍ସର ମ୍ୟାକ୍ସିମମ୍ ପାର୍ଟ ହେଉଛି ଜଳଭାଗ ଯେହେତୁ ଅଛି, ତ ୟୁନିଭର୍ସର ସବୁଠୁ ବଡ଼ ଏନର୍ଜି ହେଉଛି ପାଣିକୁ କୁହାଯାଏ। ଯେମିତି କୁହାଯାଏ କି ଯେମିତି ପାଣି ସେମିତି ବାଣୀ। ଯଦି ଆପଣ ସରବତ ପିଇଲା ବେଳେ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇଲା ବେଳେ କିମ୍ବା ମଦ ପିଇଲା ବେଳେ, କିଛି ବି ଡ୍ରିଙ୍କ କଲାବେଳେ ଯଦି ଆପଣ କାହା ନାଁରେ କଥା ହେଉଛନ୍ତି କିମ୍ବା କୌଣସି ନେଗେଟିଭ୍ କଥା ହେଉଛନ୍ତି, ସେଇ ନେଗେଟିଭ୍ ଭାଇବ୍ରେସନ୍ କ'ଣ ହୁଏ ନା ସେଇ ପାଣିକୁ ପଳାଏ। ଏବଂ ଯଦି ସେଇ ପାଣି ଆପଣ ପିଉଛନ୍ତି ତେବେ ଜାଣନ୍ତୁ କି ଆପଣଙ୍କ ଭିତରକୁ ନେଗେଟିଭ୍ ଭାଇବ୍ରେସନ୍ ଗଲା ଏବଂ ସେଇ ନେଗେଟିଭ୍ ଭାଇବ୍ରେସନ୍ ଆପଣଙ୍କର ଚିନ୍ତାଧାରା ଏବଂ ଆପଣଙ୍କର କାର୍ଯ୍ୟ କରିବାର କ୍ଷମତାକୁ ମଧ୍ୟ ନେଗେଟିଭ୍ ବନାଏ। ତେଣୁକରି ମନେ ରଖନ୍ତୁ, ଫାଷ୍ଟ କଥା ତ କେବେ ନେଗେଟିଭ୍ ଡିସ୍କସନ୍ କରିବାର ନାହିଁ। ଯଦି ବି ଆପଣ କେତେବେଳେ କାହା ନାଁରେ କିଛି ନେଗେଟିଭ୍ ଡିସ୍କସନ୍ କରୁଛନ୍ତି, ତେବେ ଯଦି ସେଇଠି ପାଣି ଓପନ୍ ପ୍ଲେସ୍ରେ ଅଛି, ସେଇ ପାଣିକୁ ଯଦି ଆପଣ ପିଉଛନ୍ତି ତେବେ ଜାଣନ୍ତୁ ଆପଣଙ୍କ ଶରୀର ସହିତ ଆପଣଙ୍କର ମନର ବି କ୍ଷତି ହେବାକୁ ଯାଉଛି। ତେଣୁକରି କେୟାରଫୁଲି ପାଣି ପିଇଲା ବେଳକୁ ନେଗେଟିଭ୍ ଜିନିଷ ଏବଂ ନେଗେଟିଭ୍ ଲୋକଙ୍କ ସଂସ୍ପର୍ଶରେ ଆପଣଙ୍କର ପାଣିକୁ ଆସିବାକୁ ଦିଅନ୍ତୁ ନାହିଁ। ତେବେ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଥେରାପି ବତାଉଛି, ଲଭ୍ ଥେରାପି ବୋଲି କୁହାଯାଏ। ଲଭ୍ କ'ଣ ନା ଗୋଟେ ମିଠାସରେ ଚାଲେ। ଗୋଟେ ଯେତେବେଳେ ଲଭ୍ରେ ଗୋଟେ ମିଠାସ, ଗୋଟେ ମିଠାପନ ଥାଏ, ସେତେବେଳକୁ ଲଭ୍ଟା ବହୁତ ଭଲ ଲାଗେ। ଯେତେବେଳକୁ ଲଭ୍ରେ ଖଟାସ ଆସିଯାଏ କିମ୍ବା ପିତା ଆସିଯାଏ, ସେତେବେଳକୁ ଲଭ୍ କିଡ଼କିଡ଼ା ଲାଗିବା ଆରମ୍ଭ କରେ। ଯେଉଁ ଲୋକ ଆପଣଙ୍କୁ ବର୍ଷେ ତଳେ ସୁନ୍ଦର ଲାଗୁଥିଲା, ଯେଉଁ ଲୋକ ଆପଣଙ୍କୁ ବର୍ଷେ ତଳେ ତାର ଆଟିଚ୍ୟୁଡ଼୍, ତାର ବିହେଭିଅର ସବୁ ଭଲ ଲାଗୁଥିଲା, ସେଇ ଲୋକର ବିହେଭିଅର, ସେଇ ଲୋକର ଆଟିଟ୍ୟୁଡ଼୍, ସେଇ ଲୋକର କଥାବାର୍ତ୍ତା ଆପଣଙ୍କୁ ଖଟକିବାକୁ ଲାଗେ। କ'ଣ ପାଇଁ ନା because due to vibration. ତାର ଆପଣଙ୍କ ପ୍ରତି ଭାଇବ୍ରେସନ୍ ଚେଞ୍ଜ ହେଇଯାଏ, ଆପଣଙ୍କର ତାର ପ୍ରତି ଭାଇବ୍ରେସନ୍ ଚେଞ୍ଜ ହୁଏ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ ଗ୍ଲାସ୍ ପାଣି ନେବାର ଅଛି, ସେ ଷ୍ଟିଲ୍ ଗ୍ଲାସ୍ ହଉ, ପ୍ଲାଷ୍ଟିକ୍ ଗ୍ଲାସ୍ ହଉ, ମେଟାଲ ଗ୍ଲାସ୍ ହଉ, କିଛି ବି ଗ୍ଲାସ୍ ହଉ, କିଛି ଫରକ ପଡ଼େନି। କୌଣସି ବି ଗୋଟେ ଗ୍ଲାସ୍ରେ ଆପଣଙ୍କୁ ଅଧା ଗ୍ଲାସ୍ ହଉ କିଛି ପାଣି ନେବାର ଅଛି। ଆଣ୍ଡ ପାଣିରେ ଆପଣଙ୍କୁ କ'ଣ କରିବାର ଅଛି, ପ୍ରଥମତଃ ଆପଣ ଇଦର ମହୁ ମିଶାଇ ପାରନ୍ତି କିମ୍ବା ଖାଲି ଟିକେ ଚିନି ବି ପକାଇ ଦେଇପାରନ୍ତି। ମୁଁ କ'ଣ କରିଛି ନା ରୋଜ୍ ଫ୍ଲେଭରର ଗୋଟେ ସ୍କ୍ୱାସ୍ ମିଶାଇଛି। ରୋଜ୍ର ଯଦି ଆପଣଙ୍କ ପାଖରେ ସ୍କ୍ୱାସ୍ ଅଛି, ଆପଣ ରୋଜ୍ର ସ୍କ୍ୱାସ୍ ମିଶାଇ ପାରନ୍ତି। ଯଦି ଅରେଞ୍ଜ କିମ୍ବା ଲେମନ୍ର ବି ସ୍କ୍ୱାସ୍ ଅଛି, କିଛି ବି ଗୋଟେ ମିଠା ଜିନିଷ ଆପଣ କ'ଣ କରିବେ ନା ସେ ପାଣିରେ ମିଶାଇବେ। ଆଉ ସେଇଟା ଯଦି ଟେଷ୍ଟି ହେଇଥିବ ତାହେଲେ ଜାଣନ୍ତୁ କି ସେଇଟା ଆହୁରି ଭଲ। ତେବେ ମୁଁ କ'ଣ କଲି ନା ପାଣିରେ କିଛି ସ୍କ୍ୱାସ୍ ମିଶାଇଦେଲି ଆଣ୍ଡ ତାକୁ ମୁଁ ହେଉଛି ଗୋଳେଇଲି। ମୋତେ ଏବେ କ'ଣ କରିବାକୁ ପଡ଼ିବ ନା ଗୋଟେ ରୋଜ୍ ନେବାର ଅଛି। ମନେ ରଖନ୍ତୁ, rose is mandatory. White colour rose ହଉ, ରେଡ୍ ରୋଜ୍ ହଉ, ୟେଲୋ ରୋଜ୍ ହଉ, କୌଣସି ବି କଲର୍ର ରୋଜ୍ ହଉ, ବଟ୍ ମୁଁ କ'ଣ କରିଛି ନା ସ୍ପେସିଫିକାଲି ରେଡ୍ ରୋଜ୍କୁ ପ୍ରିଫର କରେ। କ'ଣ ପାଇଁ ନା ଲଭ୍ ପାଇଁ ସବୁଠୁ ପାୱାରଫୁଲ୍ ରୋଜ୍ ହେଉଛି ରେଡ୍ ରୋଜ୍। ତ ମୁଁ ଚାଲନ୍ତୁ ଗୋଟେ ରେଡ୍ ରୋଜ୍ ନେଉଛି ଆପଣଙ୍କ ସାମ୍ନାକୁ। ଯେମିତି ଆପଣ ମୋ ହାତରେ ଦେଖିପାରୁଛନ୍ତି ଗୋଟେ ରୋଜ୍। ସୋ ରୋଜ୍କୁ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରଥମେ ଗୋଟେ ପିଓର ଡିଭାଇନ୍ ଭାଇବ୍ରେସନ୍ ଦେବାର ଅଛି ଆଣ୍ଡ ରୋଜ୍ର ଗୋଟେ ପାଖୁଡ଼ା ନେଇକି ଆପଣଙ୍କୁ ଏଇ ସରବତକୁ ଗୋଳେଇବାର ଅଛି। ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ଆଉ ଥରେ କହି ରଖୁଛି। ପାଣି ନେବାର ଅଛି, ପାଣିରେ ଆପଣଙ୍କୁ ଚିନି କିମ୍ବା ମହୁ କିମ୍ବା ମିଶିରି କିମ୍ବା କୌଣସି ବି ଗୋଟେ ମିଠା ଜିନିଷ ଆପଣଙ୍କୁ ପାଣିରେ ପକାଇବାର ଅଛି। ଯଦି ସେଥିରେ ଆପଣ ସ୍କ୍ୱାସ୍ କିମ୍ବା ଯଦି ଆପଣ କିଛି ଫ୍ଲେଭର୍ଡ ସ୍କ୍ୱାସ୍ ମିଶାଉଛନ୍ତି ତାହେଲେ ଆହୁରି ଭଲ। ରୋଜ୍ ଯଦି ସ୍କ୍ୱାସ୍ ମିଶାଉଛନ୍ତି, ରୋଜ୍ ସବୁଠୁ ଭଲ କୁହାଯାଏ। କ'ଣ ପାଇଁ ନା ଲଭ୍ର ସବୁଠୁ ପାୱାରଫୁଲ୍ ଭାଇବ୍ରେସନ୍ ହେଉଛି ରୋଜ୍ କ୍ୟାରି କରେ। ତ ଆପଣ କ'ଣ କରିବେ ନା ପାଣିରେ କିଛି ରୋଜ୍ ଫ୍ଲେଭର ସ୍କ୍ୱାସ୍ ନେଲେ, ତାପରେ କ'ଣ କଲେ ନା ଗୋଟେ ରୋଜ୍ ନେଲେ ଆଣ୍ଡ ସେ ରୋଜ୍କୁ କ'ଣ କରିବାର ଅଛି ମୁଁ କହୁଛି। ପ୍ରଥମେ ମୁଁ ପାଣିକୁ ତଳେ ରଖି ନେଉଛି। ତ ମୋତେ ଏଇ ରୋଜ୍କୁ ପ୍ରଥମେ ହେଉଛି ମୋର ପିଓର ଆଣ୍ଡ ଡିଭାଇନ୍ ଭାଇବ୍ରେସନ୍ ଦେବାର ଅଛି, ୟାକୁ ଜାକି ଦେବାର ନାହିଁ। ଆପଣଙ୍କୁ ତା ଉପରେ କେବଳ ହାତକୁ ରଖିବାର ଅଛି ଆଣ୍ଡ କ'ଣ ଚିନ୍ତା କରିବାର ଅଛି ନା ଆପଣଙ୍କର ପାର୍ଟନରଙ୍କର ନାଁ କହିବେ। ସପୋଜ ମୋର ପାର୍ଟନରର ନାଁ ହେଉଛି ABC. So ABC please come to me, ABC please come to me, ABC please come to me. ଆପଣଙ୍କୁ ତାର ନାଁ ଉଚ୍ଚାରଣ କରିକି ତା ପଛରେ କମ୍ ଟୁ ମି କିମ୍ବା କଲ୍ ମି କିମ୍ବା message me, please chat with me, କିମ୍ବା ଯଦି ସେ ଆପଣଙ୍କୁ ବ୍ଲକ୍ ବି କରିଛି, ପ୍ଲିଜ୍ ଅନବ୍ଲକ୍ ମି ବୋଲି ଆପଣ ସେଇଠି କହିବେ। ଏଣ୍ଡ ସେଇଟା ଆପଣଙ୍କୁ କେତେ ଥର ଚାଣ୍ଟିଂ କରିବାକୁ ପଡ଼ିବ ନା 11 ଥର। ସପୋଜ ମୁଁ ଚାହୁଁଛି କି ମୋ ପାର୍ଟନର ମୋତେ ବ୍ଲକ୍ କରିକି ରଖିଛି ଏଣ୍ଡ ସିଏ ମୋତେ ଅନବ୍ଲକ୍ କରୁ, ତାହେଲେ ମୁଁ କ'ଣ କହିବି ନା ABC please unblock me, ABC please unblock me, ABC please unblock me, ABC please unblock me। ଏଇ ଜିନିଷ କଲାବେଳେ ମନେ ରଖନ୍ତୁ, 11 ଥର ଆପଣଙ୍କୁ ଏଇ ଜିନିଷକୁ କରିବାର ଅଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଏଇଆ, ଏଇ ପ୍ରାକ୍ଟିସ୍ ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କର ଇଣ୍ଟେନ୍ସିଟି ଡିଟରମାଇନ୍ କରେ କି ଆପଣଙ୍କର ଏଇ ପ୍ରୋସିଜରଟା କେତେ ସକ୍ସେସଫୁଲ୍ ହେବ। ଯେତେବେଳକୁ ମୁଁ ପିଓର ଗୋଟେ ଭିତରୁ ହାର୍ଟ ଟୁ ହାର୍ଟ ଭାଇବ୍ରେସନ୍ ଆଣିକି ଏଇ ରୋଜ୍କୁ ଦେଉଛି, ସେତେବେଳକୁ ମୋର ପିଓର ଇଣ୍ଟେନସନ୍ ରୋଜ୍ ଭିତରକୁ ଆସିଲା, ତାପରେ ଯାଇକି ସେ କିଛି କାମ କରିବ। ଯଦି ଆପଣ ଖାଲି ABC please call me, ABC come to me, ABC love me କିଛି ବି ଯଦି ଆପଣ କୁହନ୍ତୁ, କିନ୍ତୁ ଯଦି ତା ଭିତରେ ପିଓର ଭାଇବ୍ରେସନ୍ ନଥିବ, ୟାକୁ ଆପଣ ଓଡ଼ିଆରେ ମଧ୍ୟ କହିପାରିବେ, ମୋତେ କଲ୍ କର କିମ୍ବା ମୋତେ ମେସେଜ୍ କର, ମୋତେ ଅନବ୍ଲକ୍ କର। ଆପଣ ଓଡ଼ିଆରେ ବି ଲେଖିପାରିବେ କି ABC ମୋତେ କଲ୍ କର, ABC ମୋତେ ମେସେଜ୍ କର, ABC ମୋତେ ଅନବ୍ଲକ୍ କର। ଆପଣ ଓଡ଼ିଆରେ ବି ଲେଖିପାରିବେ। ଆପଣଙ୍କର ଲାଙ୍ଗୁଏଜ୍ ୟୁନିଭର୍ସ ବୁଝେନି, ଆପଣଙ୍କର ଲାଙ୍ଗୁଏଜ୍ ପଛରେ ଥିବା ଭାଇବ୍ରେସନ୍, ଯେଉଁ ତରଙ୍ଗ ଆପଣ ଛାଡ଼ନ୍ତି, ସେଇ ତରଙ୍ଗକୁ ୟୁନିଭର୍ସ ହେଉଛି କ୍ୟାଚ୍ କରେ। ତ ଯେତେବେଳକୁ ମୁଁ ଆପଣଙ୍କୁ ରୋଜ୍ କଥା ବୁଝାଉଛି, ରୋଜ୍ରେ ଯେତେବେଳକୁ ମୋର ଇଣ୍ଟେନ୍ସିଟି, ମୁଁ ତାକୁ ପାଇବାର ଯେଉଁ ଦୃଢ଼ ଇଚ୍ଛା, ଯେଉଁ ଦୃଢ଼ ଆଶା, ଯେଉଁ ଆକାଂକ୍ଷା ମୋର ତାକୁ ପାଇବାକୁ ଅଛି, ସେଇ ଆକାଂକ୍ଷାକୁ ମୋତେ କ'ଣ କରିବାକୁ ପଡ଼ିବ ନା ରୋଜ୍କୁ ପ୍ରଥମେ ଦେବାର ଅଛି। ଏଣ୍ଡ ରୋଜ୍କୁ ମୁଁ ଯେତେବେଳକୁ 11 ଥର କହିଲି କି ABC please call me, ABC please call me, ABC please message me, ABC please unblock me, ଯେଉଁ ଜିନିଷ ବି ମୋତେ କହିଲି, ମୋତେ 11 ଥର କହିବାର ଅଛି। ସେମ୍ ଜିନିଷକୁ ରିପିଟ୍ କରି କରି କହିସାରିଲା ପରେ ମୁଁ କ'ଣ କରିବି ନା ଏଇ ଫୁଲରୁ ଗୋଟେ ପାଖୁଡ଼ା ହେଉଛି ବାହାର କରିବି। ମନେ ରଖନ୍ତୁ, ଏଇ ଫୁଲରୁ ମୋତେ ଗୋଟେ ପାଖୁଡ଼ା ବାହାର କରିବାର ଅଛି। ଯେଉଁ ଗୋଟେ ପାଖୁଡ଼ା ମୁଁ ବାହାର କଲି, ଏବେ ମୋତେ କ'ଣ କରିବାର ଅଛି ନା ଏଇ ପାଖୁଡ଼ାରେ ସେଇ ସରବତ ଯେଉଁ ଆପଣ ବନେଇଛନ୍ତି, ଇଦର ଚିନିର ହଉ, ମହୁର ହଉ କିମ୍ବା ମିଶ୍ରିର ହଉ କିମ୍ବା କୌଣସି ସ୍କ୍ୱାସ୍ର ହଉ, ଯେଉଁ ବି ସରବତ ଆପଣ ବନେଇଛନ୍ତି, ୟାକୁ ଆପଣ କ'ଣ କରିବେ, ତା ଭିତରେ ବୁଡ଼େଇକି ଗୋଳେଇବାର ଅଛି। ଯେମିତି ଆପଣଙ୍କୁ ମୁଁ ଡେମୋ କରିକି ବତାଉଛି। ମୁଁ ଏବେ ଗ୍ଲାସ୍ ଆଣିଲି। ଗ୍ଲାସ୍ରେ ମୋତେ କ'ଣ କରିବାର ଅଛି ନା ଏଇ ଗୋଲାପର ପାଖୁଡ଼ାକୁ ହେଉଛି ବୁଡ଼େଇବାର ଅଛି। ଏଣ୍ଡ ବୁଡ଼େଇକି ମୋତେ ଯେତେବେଳକୁ ଗୋଳେଇବାର ଅଛି, ସେଇ ଗୋଳେଇବା ଟାଇମ୍ରେ ମୋତେ କ'ଣ କହିବାର ଅଛି, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଏଇ ମନ୍ତ୍ରକୁ ଚାଣ୍ଟିଂ କରି କରିକି ଆପଣଙ୍କୁ ଗୋଳେଇବାର ଅଛି। ତ ମୁଁ ଏବେ କ'ଣ କଲି ନା ସେଇ ପାଖୁଡ଼ାରେ ପାଣିକୁ ଗୋଳେଇଲି। ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍। ତ ଏମିତି ମୋତେ ମିନିମମ୍ 10 ମିନିଟ୍, ମନେ ରଖନ୍ତୁ, ମିନିମମ୍ 10 ମିନିଟ୍ ଗୋଟେ ପାଖୁଡ଼ା ଆଣିକି ସେଇ ସରବତକୁ ଗୋଳେଇବାର ଅଛି। ଏଣ୍ଡ ଗୋଳେଇ ସାରିଲା ପରେ ଆପଣ ଜାଣିଲେ କି ଆପଣଙ୍କର ଯେଉଁ ଭାଇବ୍ରେସନ୍ ଆପଣ ବାହାର କରିଥିଲେ କି ସିଏ ମୋତେ କଲ୍ କରୁ ବୋଲି, ସେ ଭାଇବ୍ରେସନ୍ ଆପଣ କ'ଣ କଲେ ନା ଡିରେକ୍ଟଲି ଆପଣ ପାଣି ଭିତରକୁ ଛାଡ଼ିଲେ। ତାପରେ ଆପଣ ସେଇ ପାଖୁଡ଼ାକୁ ପକାଇଦେବେ ଏବଂ ହାତ ଗ୍ଲାସ୍ ଉପରେ ରଖିବେ ଏବଂ କ'ଣ କହିବେ? ABC please call me, please call me, please call me, please call me। ଯେତେବେଳକୁ ଆପଣ ପ୍ଲିଜ୍ କଲ୍ ମି କି ମେସେଜ୍ ମି କି ଅନବ୍ଲକ୍ ମି ଯାହା ବି ଆପଣ କହୁଥିବେ, ସେତେବେଳକୁ ବହୁତ ଇଣ୍ଟେନ୍ସିଟି ରଖିବେ, ଯେମିତିକି ସବୁ ଏନର୍ଜି ଆପଣଙ୍କର ଆସିକି ଏଇ ୱାଟର ଭିତରେ କେନ୍ଦ୍ରୀଭୂତ ହେଉଛି, ଏଇଭଳିଆ ଏନର୍ଜି ଆପଣ ୱାଟରକୁ ଦେବେ। ଏଣ୍ଡ ୱାଟରକୁ ଦେଇ ସାରିଲା ପରେ finally thank you universe, thank you universe, thank you universe ତିନି ଥର କହିବେ ଏବଂ କହିସାରିଲା ପରେ କ'ଣ କରିବେ ନା ପାଣିକୁ ପିଇଦେବେ। ତ ଇଏ ତ ଥିଲା ହେଉଛି ଲଭ୍ ଥେରାପି, ଯେଉଁଟାକି ବହୁତ ଇଜି। କିଏ ବି ଚାହିଁବ ଏଇ ଜିନିଷକୁ ଆରାମସେ ଘରେ ଛୋଟ ମୋଟ ଇନଗ୍ରେଡ଼ିଏଣ୍ଟକୁ ନେଇକି କରିପାରିବ। ତେବେ ଏବେ ମୁଁ ଲଭ୍ରୁ ସିଧା ସିଫ୍ଟ ହେଇଯାଉଛି ମନି ଥେରାପି। ମନି ଥେରାପିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ କହିଦେଉଛି ନା ଗୋଟେ ଗ୍ଲାସ୍ରେ କିଛି ପାଣି ନେବାର ଅଛି। ମୁଁ ଗ୍ଲାସ୍ ନେଇ ଆସୁଛି। ତ ମୁଁ କ'ଣ କଲି, ଗ୍ଲାସ୍ରେ ପାଣି ଢାଳିଲି। ଆଣ୍ଡ ଏଇ ପାଣିରେ ମୋତେ କ'ଣ କରିବାର ଅଛି, ସବୁଠୁ ବଡ଼ ଜିନିଷ ନା ଆପଣଙ୍କୁ ଗୋଟେ ପଇସା ନେବାର ଅଛି। ମାତ୍ର ଟଙ୍କିକିଆ ହଉ କିମ୍ବା 2 ଟଙ୍କିଆ ହଉ, ଗୋଟେ କଏନ୍ ନେବାର ଅଛି। କଏନ୍ ନେବାର ଅଛି ଏବଂ ତା ସହିତ ଆଉ କ'ଣ କ'ଣ ସରଞ୍ଜାମ ନେବାର ଅଛି ନା କିଛିଟା ଲବଙ୍ଗ ଏବଂ କିଛିଟା ଜୁଆଣି, ଯେଉଁଟାକି ମୁଁ ଅଲରେଡ଼ି ଆଣିଛି। ମୋତେ ଏଇଠି ପ୍ରଥମେ ହେଉଛି, ଆପଣ ଯେମିତି ଦେଖିପାରୁଛନ୍ତି, ମୁଁ ଏବେ ଏଇଠି ପାଣିରେ କିଛିଟା ଲବଙ୍ଗ ପକାଇଦେଲି। ଏଣ୍ଡ ମୋତେ ଆଉ କ'ଣ କରିବାର ଅଛି ନା ଏଇଥିରେ ଆଉ କିଛି ଜୁଆଣି ମଧ୍ୟ ମିଶାଇବାର ଅଛି। ଏଥିରେ ଲବଙ୍ଗ ଏବଂ ଜୁଆଣି ମିଶାଇବାର କାରଣ କ'ଣ ନା କୁହାଯାଏ ଲବଙ୍ଗ ଆଉ ଜୁଆଣି ଏସବୁ ଜିନିଷ ଗୁଡ଼ା ଏମିତି ସ୍ପାଇସେସ୍, ଯେଉଁ ସ୍ପାଇସେସ୍ ଭିତରେ ମନି କିମ୍ବା ଧନକୁ ଆକର୍ଷିତ କରିବାର ଏନର୍ଜି ଥାଏ। ତ ମୁଁ କ'ଣ କଲି ନା କିଛି ଏଥିରେ ଜୁଆଣି ମିଶାଇଦେଲି। ବହୁତ ଗୁଡ଼େ ପକାଇବାର ନାହିଁ, ମାତ୍ର କିଞ୍ଚିତ ବହୁତ କିଛିଟା ଜିନିଷ ଆପଣଙ୍କୁ ଏଥିରେ ପକାଇବାର ଅଛି। ମୋତେ ଏବେ କ'ଣ କରିବାର ଅଛି ନା ଗୋଟେ କଏନ୍ ନେବାର ଅଛି। ମୁଁ ତ ଫିଜିକାଲି କଏନ୍ ଆଣିନି। ଆପଣ କ'ଣ କରିବେ ମୁଁ କହିଦେଉଛି। ଗୋଟେ ଟଙ୍କିକିଆ କିମ୍ବା 2 ଟଙ୍କିଆ କଏନ୍ ଆଣିବେ ଏବଂ ସେଇ 2 ଟଙ୍କିଆ କଏନ୍କୁ ଭଲ ଭାବରେ ପ୍ରଥମେ ଧୋଇଦେବେ, ହ୍ୟାଣ୍ଡ ୱାଶ୍ରେ ହେଉ, ସର୍ଫରେ ହେଉ କିମ୍ବା କୌଣସି ବି ଇଏରେ ହେଉ, ପୁରା ଭଲ ଭାବରେ ତାକୁ ପୁରା ୱାଶ୍ କରିବେ, ସାବୁନରେ ହେଉ, କେଉଁଥିରେ ବି ହେଉ, ପୁରା ଭଲସେ ୱାଶ୍ କଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ଜିନିଷ ଆପଣ ଏଇଥିରେ ଇନଗ୍ରେଡ଼ିଏଣ୍ଟ ନେଲେ, ସେଇ କଏନ୍କୁ ଆପଣଙ୍କୁ ବୁଡ଼େଇକି ସେଇ ସମାନ କାମ କରିବାର ଅଛି। ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଏମିତି କରିକି ଆପଣଙ୍କୁ ଟୋଟାଲ 10 ମିନିଟ୍ ହେଉଛି ଚାଣ୍ଟିଂ କରିବାର ଅଛି। ଏବଂ ଓମ୍ କ୍ଲିମ୍ ମନ୍ତ୍ର କହିସାରିଲା ପରେ ଆପଣ କଏନ୍କୁ ସାଇଡ଼ରେ ରଖିବେ। ଏବଂ ଏଇଟା ସବୁଠୁ ବଡ଼ ଜିନିଷ, ଇଣ୍ଟେନ୍ସିଟି ଏଇଠି ଆପଣଙ୍କର ଜଣାପଡ଼ିବ ଯେତେବେଳକୁ ଆପଣ ହାତ ରଖୁଛନ୍ତି ଏବଂ କ'ଣ କହୁଛନ୍ତି, "I am getting ₹1 lakh." ଆପଣ ଯେତିକି ଟଙ୍କା ଦରକାର, ସପୋଜ ମୋତେ 1 କୋଟି ଟଙ୍କା ଦରକାର, ମୁଁ କ'ଣ କହିବି ନା "I am getting ₹1 crore." ଓଡ଼ିଆରେ ବି ମୁଁ କହିପାରିବି କି ମୁଁ 1 କୋଟି ଟଙ୍କା ପାଉଛି, ମୋ ପାଖରେ 1 କୋଟି ଟଙ୍କା ଅଛି, ମୋ ପାଖରେ ଲକ୍ଷେ ଟଙ୍କା ଅଛି। ଆପଣଙ୍କୁ ଯେତିକି ଆମାଉଣ୍ଟ ଦରକାର, ଆପଣ ଆଖି ବନ୍ଦ କରିକି ନିଜ ଭିତରର ଯେଉଁ ଡିଜାୟାର, ଯେତିକି ଟଙ୍କା ଆପଣଙ୍କୁ ଆବଶ୍ୟକ, ସେଇ ଡିଜାୟାରର ଭାଇବ୍ରେସନ୍ କ'ଣ କରିବେ ନା ଆପଣ ପାଣି ଭିତରକୁ ଛାଡ଼ିବେ। ଏଣ୍ଡ ପାଣି ଭିତରକୁ ଛାଡ଼ିଲା ପରେ ଯେତେବେଳକୁ ଆପଣ କମ୍ପ୍ଲିଟଲି ସାଟିସ୍ଫାଏ ହେଲେ କି ଆପଣ ପିଓର ଇଣ୍ଟେନସନ୍ ଆପଣ ପାଣି ଭିତରକୁ ଦେଇ ସାରିଲେଣି ବୋଲି, ତାପରେ କ'ଣ କରିବେ ନା ପାଣିକୁ ପିଇଦେବେ। ବାସ୍, ଏତିକି କାମ ହିଁ ଆପଣଙ୍କୁ କରିବାର ଅଛି। ସୋ ଫ୍ରେଣ୍ଡସ୍, ଯେଉଁ ଦୁଇଟା ଟେକ୍ନିକ୍ ଆପଣଙ୍କୁ ବୁଝେଇଲି, ଏ ଟେକ୍ନିକ୍ ଗୁଡ଼ା କରିବାକୁ ବହୁତ ହିଁ ସହଜ, ଏଥିରେ କିଛି କଷ୍ଟ କାମ କରିବାର ନାହିଁ। କିନ୍ତୁ ରହିଲା, ଯେତେବେଳକୁ ଆପଣ ଟେକ୍ନିକ୍ କରୁଛନ୍ତି, ସବୁବେଳେ ଗୋଟେ ଜିନିଷ ବତେଇଛି କି ଆପଣଙ୍କ ଭିତରେ ଯେଉଁ ଭାଇବ୍ରେସନ୍ ପାଣିକୁ ଦେବାର ଅଛି, ଯଦି ଆପଣ ପିଓର ଭାଇବ୍ରେସନ୍ ପାଣି ଭିତରକୁ ଦେଉଛନ୍ତି, ତେବେ ଜାଣନ୍ତୁ ନିଶ୍ଚୟ ଆପଣଙ୍କର ଡିଜାୟାର ଫୁଲଫିଲ୍ ହେବ। ଆମେ ଯେତେବେଳେ ମନ୍ଦିର ଯାଆନ୍ତି, ମନ୍ଦିରର ଥିବା ପାଦୁକା ଏବଂ ଆମ ଘରେ ବନେଇଥିବା ପାଦୁକା ଭିତରେ କ'ଣ ଡିଫରେନ୍ସ? କାହିଁକିନା ମନ୍ଦିର ଭିତରକୁ ଏତେ ଲୋକ ଯାଆନ୍ତି, ଏତେ ଲୋକ ସବୁ ଡିଭାଇନ୍ ଫିଲିଙ୍ଗସ୍ ଭିତରକୁ ନେଇକି ଯାଆନ୍ତି କି ମୋ ଭିତରର ପିଓର ଏନର୍ଜି, ଗୋଟେ ଡିଭାଇନ୍ ଏନର୍ଜି ଭିତରକୁ ନେଇକି ଯାଆନ୍ତି, ଯାହାଫଳରେ ଏତେ ଲୋକଙ୍କର ଯେତେବେଳକୁ ମନ୍ଦିରରେ ଗମନାଗମନ ହୁଏ, ତାଙ୍କ ଭାଇବ୍ରେସନ୍ କ'ଣ ହୁଏ ନା ସେଇ ମନ୍ଦିରର ପାଦୁକାକୁ ଯାଏ। ଆଉ ଯେତେବେଳକୁ ଜଣେ ପିଓର ଆଣ୍ଡ ପଜିଟିଭ୍ ଭାଇବ୍ରେସନ୍ ନେଇକି ମନ୍ଦିର ଭିତରକୁ ଯାଏ, ପଜିଟିଭ୍ ଭାଇବ୍ରେସନ୍ କ'ଣ ହୁଏ ନା ସେଇ ପାଦୁକା ଭିତରକୁ ଯାଏ। ଏବଂ ଯେତେବେଳକୁ ସେଇ ପାଦୁକା ଆମେ ପାଆନ୍ତି, ତାର ଟେଷ୍ଟ ବି ଗୋଟେ ଅଲଗା ଥାଏ ଏବଂ ତା ଭିତରେ ଗୋଟେ ଫିଲିଙ୍ଗସ୍ ବି ଅଲଗା ଥାଏ। ପିଇଲା ପରେ ଆମକୁ ବହୁତ ଶୁଦ୍ଧ, ଗୋଟେ ବହୁତ ଡିଭାଇନ୍ ପାୱାର ଭିତରକୁ ନେଲା ଭଳିଆ ଫିଲ୍ ହୁଏ, ଯେଉଁ ଜିନିଷ କି ଆମେ ଯେତେବେଳକୁ ଘରେ ବନାନ୍ତି ସେଇଟା ରହେନି। କାହିଁକି ନା ଘରେ ଆମର କେତେବେଳେ ଡିପ୍ରେସନରେ କିଏ ଥିବ, କାହାର ମନର ଅବସ୍ଥା ଭଲ ନଥିବ, ଘରେ ଅଶାନ୍ତି ହେଇଥିବ, ଝଗଡ଼ା ହେଇଥିବ, କିଛି ବି ପ୍ରୋବ୍ଲେମ୍ ଥିବ। ତ ସେଇଭଳିଆ ଟାଇମ୍ରେ କ'ଣ ହୁଏ ନା ଯେତେବେଳକୁ ଆପଣ କୌଣସି ଗୋଟେ ପାଦୁକା ଘରେ ବନାଉଛନ୍ତି ଏବଂ ପିଉଛନ୍ତି, ସେଇ ଭିତରେ ସେଇ ଏନର୍ଜି ନଥାଏ। ତେଣୁକରି କୁହାଯାଏ କି ପାଣିରେ ଯେଉଁ ବି କୌଣସି ଆପଣ ଭାଇବ୍ରେସନ୍ ଦେବେ ଏବଂ ପାଣିକୁ ପିଇବେ, ସେଇ ଭାଇବ୍ରେସନ୍ ଆପଣ ନିଜ ଦେହକୁ ନିଅନ୍ତି। ପିଲାଟି ଦିନ ଆପଣଙ୍କୁ କୁହାଯାଇଥିଲା କି ଭୋଜନ ମନ୍ତ୍ର କରିକି ଖାଇବା ପାଇଁ। ଆପଣମାନେ ବି ଜାଣିଥିବେ, କିଛି ଲୋକ ଏମିତି ବି ଏବେ ବି ପ୍ରାକ୍ଟିସ୍ ଫଲୋ କରନ୍ତି କି ଖାଇଲା ବେଳକୁ ଆଗେ ମୁଣ୍ଡରେ ମାରନ୍ତି, ତାପରେ ଖାଆନ୍ତି। କାହିଁକି ଜାଣିଛନ୍ତି? ଭଗବାନଙ୍କୁ ପ୍ରଥମେ ସମର୍ପଣ କଲେ ଏବଂ ଯେତେବେଳକୁ ଭଗବାନଙ୍କ ନାଁ ନେଇକି ସେଇ ଖାଦ୍ୟକୁ, ସେଇ ଅନ୍ନକୁ ପେଟ ଭିତରକୁ ନିଆଗଲା, ସେ ଜିନିଷ କ'ଣ ହେଲା ନା ଯଦି ଅପବିତ୍ର ଥିବ ବି ସେ ଜିନିଷ ସାଙ୍ଗେ ସାଙ୍ଗେ ପବିତ୍ର ହେଇଗଲା। ମହାପ୍ରସାଦ ଯେତେବେଳେ ଆମେ ଖାଆନ୍ତି, ଆମେ ଯେତେବେଳକୁ ପୁରୀ ମନ୍ଦିର ଯାଆନ୍ତି ଏବଂ ପୁରୀ ମନ୍ଦିରରେ ଯେତେବେଳକୁ ଆମେ ଭୋଗ ପାଆନ୍ତି, ସେ ଭୋଗ ଖାଇଲା ପରେ ଆମକୁ କେତେ ଭିତରୁ ଗୋଟେ କେତେ ଇଣ୍ଟରନାଲ ପିସ୍ ଫିଲ୍ ହୁଏ, ଗୋଟେ ଶାନ୍ତି ଫିଲ୍ ହୁଏ। କାହିଁକି ଜାଣନ୍ତି? ସେ ଭୋଗରେ ଏତେ ଲୋକଙ୍କର positive and pure divine vibration ତା ଭିତରେ ମିଶିକି ଥାଏ, ଯାହାଫଳରେ ସେଇ ଜିନିଷ ଯେତେବେଳେ ଆମେ ଖାଆନ୍ତି, ଆମ ବଡି ଭିତରକୁ ସେଇ ପିଓର ଆଣ୍ଡ ସେଇ ଡିଭାଇନ୍ ଭାଇବ୍ରେସନ୍ ଭିତରକୁ ଯାଏ। ସେଇଥିପାଇଁ ଯେତେବେଳେ ମନ୍ଦିରରୁ ଆମେ ବାହାରକୁ ବାହାରନ୍ତି, ଆମ ମନ ବହୁତ ଶାନ୍ତ ହୋଇଯାଏ। କାହିଁକି ନା ମନ୍ଦିର ଭିତରର ପରିସ୍ଥିତି ଏବଂ ମନ୍ଦିର ଭିତରେ ଯେଉଁ ଜିନିଷ ଆମେ ଭିତରକୁ ଦେହ ଭିତରକୁ ନେଲେ, ସେଇ ଜିନିଷ ଭିତରେ ପିଓର ଆଣ୍ଡ ପଜିଟିଭ୍ ଭାଇବ୍ରେସନ୍ ଥାଏ। ସେଇ ଡିଭାଇନ୍ ଭାଇବ୍ରେସନ୍, ସେଇ ଡିଭାଇନ୍ ଏନର୍ଜି, ସେଇ ଡିଭାଇନ୍ ଇଣ୍ଟେନ୍ସିଟିକୁ ଯେତେବେଳକୁ ଆମେ ଦେହ ଭିତରକୁ ନେଲେ, ତାପରେ କ'ଣ ହେଲା, ଆମ ଦେହ ମଧ୍ୟ ଶୁଦ୍ଧ ହେଇଗଲା। ତେଣୁକରି ଆମେ ପାଣିକୁ ନିଜର ବଡିର ଡିଜାୟାର କିମ୍ବା ନିଜ ବଡିର ଭାଇବ୍ରେସନ୍ ଦେଇକି ଯେତେବେଳକୁ ଆମେ ତାକୁ ପିଉଛନ୍ତି, ଜାଣନ୍ତୁ କି ଆମ ବଡିକୁ, ଆମର ଟିସୁ, କୋଷ ସବୁ ଭିତରକୁ କ'ଣ ହେଲା ନା ସେଇ ଏନର୍ଜି ଗଲା। ଯେତେବେଳକୁ ଆପଣଙ୍କ ବଡିକୁ ସେଇ ଭାଇବ୍ରେସନ୍ ଗଲା, ଆପଣ ତାକୁ ଆଟ୍ରାକ୍ଟ କରିବାର ଭାଇବ୍ରେସନ୍ ମଧ୍ୟ ଭିତରକୁ ନେଲେ। ତେବେ ଯେଉଁ ଜିନିଷର ଭାଇବ୍ରେସନ୍ ଆପଣ ଭିତରକୁ ନେଲେ କିମ୍ବା ଯେଉଁ ମଣିଷର ଭାଇବ୍ରେସନ୍ ଆପଣ ଭିତରକୁ ନେଲେ, ସେଇ ମଣିଷକୁ ଆପଣ ଆକର୍ଷିତ କରିବାରେ ସକ୍ଷମ ହେଲେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତ ଏଇ ମୁହୂର୍ତ୍ତରେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।